ଆଜି ପାପଡ଼ାହାଣ୍ଡି ବ୍ଲକ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକଙ୍କ ପକ୍ଷରୁ ଶିରିଷ ଉଚ୍ଚ ବିଦ୍ୟାଳୟଠାରେ ଅବସରପ୍ରାପ୍ତ ଗୋଷ୍ଠୀ ଶିକ୍ଷାଧିକାରୀ ଶ୍ରୀଯୁକ୍ତ ବୀରେନ୍ଦ୍ର କୁମାର ପାଢ଼ୀ ଏବଂ ଅନ୍ୟ 3 ଜଣ ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଯଥା ରମେଶ ଚନ୍ଦ୍ର ମଣ୍ଡଳ, ଗୋଲକ ବିହାରୀ ସାହୁ ଏବଂ ଅଞ୍ଜଳି ଚକ୍ରବର୍ତ୍ତୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ ସମ୍ପାଦକ ରତିକାନ୍ତ ପଣ୍ଡାଙ୍କ ଆହ୍ୱାନ କ୍ରମେ ଅନୁଷ୍ଠିତ ଏହି ସଂଘରେ ସଂଘ ସଭାପତି ସୁଦର୍ଶନ ମାଝୀ ସଭାପତିତ୍ୱ କରିଥିଲେ। ଶିରିଷ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ରାମକୃଷ୍ଣ ପ୍ରଧାନୀ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ସଭାକାର୍ଯ୍ୟ ଆରମ୍ଭ କରିଥିଲେ। ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ସଂଯୋଜକ ଜଗନ୍ନାଥ ମାଝୀ ମଞ୍ଚ ପରିଚାଳନା କରିଥିଲା ବେଳେ ବ୍ଲକର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଅନ୍ୟମାନେ ମଧ୍ୟରେ ହରିହର ଦାସ, ସଞ୍ଜୀବ କୁମାର ପଣ୍ଡା, ଶିବ ପାତ୍ର, କିଶୋର ଚନ୍ଦ୍ର ବେହେରା, ଲକ୍ଷ୍ମୀଧର ମାଝୀ, ଦୁର୍ଦ୍ଦଶ ବିଷୟୀ, ମାଧବ ପରିଚା ଆଦି ବରିଷ୍ଠ ଶିକ୍ଷକ ତଥା ଶିକ୍ଷକ ସଂଘ ଉପସଭାପତି ପ୍ରଭାତ ଭୂଷଣ ବେନିଆ। ଶେଷରେ ବରିଷ୍ଠ ଶିକ୍ଷକ ହରିହର ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ପାପଡ଼ାହାଣ୍ଡିରୁ ବିନୋଦ ହରିଜନଙ୍କ ରିପୋର୍ଟ, OTN TV.
ସାରା ଧରଣୀରେ ଆଜି ତୁମରି ଆଶିଷ ଧାରା। ତୁମେ ତ ଅସୀମ ଆକାଶର ସମ, ସଂସାରେ ତୁମ ରୂପ ଅନୁପମ। ଦେଖି ନିଜ ପାଖେ ମନେ ଅଛି ଲାଖି, ମନ ସରୋବରେ ଛାୟା ତାର ଲେଖି। ଆକାଶର ସେଇ ଶୂନ୍ୟତା ସାଥେ, ଆକାଶର ସେଇ ଶୂନ୍ୟତା ସାଥେ ମିଶାଇ ମୋ ମନ ପରା। ଢାଳି ଦିଅ ସାରା ଧରଣୀରେ ଆଜି ତୁମରି ଆଶିଷ ଧାରା। ଅନ୍ଧ ମୁଁ ଯଦି ବାଟ ଯାଏ ଭୁଲି, ଚଳାଇ ନିଅ ହେ ହାତ ମୋର ଧରି। ଅନ୍ଧ ମୁଁ ଯଦି ବାଟ ଯାଏ ଭୁଲି, ଚଳାଇ ନିଅ ହେ ହାତ ମୋର ଧରି। ଆଜି ଏ ଧରାରେ ଅବସାଦ ଘେରେ ତୁମ।